ଓଡ଼ିଶାରେ କୋଭିଡର ନୂଆ ଭାରିଏଣ୍ଟ BF.7 variant, ଇଏ ଭାରିଏଣ୍ଟ କେତେ ମାରାତ୍ମକ?
ଦେଖନ୍ତୁ, ଯଦି ମୁଁ କହିବି, ବିଗତ ତିନୋଟି ଲହରୀ ଆମର ଯାହା ଏକ୍ସପିରିଏନ୍ସ ଅଛି, ଆମେ ଦେଖିଛେ, ସବୁବେଳ ପାଇଁ ଯେତେବେଳେ ଗୋଟେ ଚାଇନାରେ ଗୋଟେ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହଉଛି, ସେ ଗୋଟେ ଭୌଗୋଳିକ ଚକ୍ର ଦେଇ ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପୁଛି। ଚାଇନାରେ ସୃଷ୍ଟି ହଉଛି, ତାର କିଛି ଦିନ ପରେ ପାଶ୍ଚାତ୍ୟ ଦେଶରେ, American country, then European country, ପୁଣି ଭାରତକୁ ଏଟା ଫେରୁଛି। ତେଣୁ ଜଷ୍ଟ କିଛି ସମୟ ଆଗରୁ ଆମେ ବି ଏଇ ସବୁ ଜିନିଷ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଯେକୌଣସି ଭ୍ୟାରିଏଣ୍ଟ ଯୋଉ ଦେଶରେ ବି ହଉ, କେବେ ହେଲେ ଗୋଟିଏ ଭୌଗୋଳିକ ଅଞ୍ଚଳ ସୀମିତ ରହିନି। କୋଭିଡ ସବୁବେଳ ପାଇଁ ସାରା ବିଶ୍ୱକୁ ଲମ୍ବିଛି, ସାରା ବିଶ୍ୱରେ ବ୍ୟାପିଛି। ଆମେ ତିନିଟା ଲହରୀ ଆମେ ଦେଖି ସାରିଛେ। ତେଣୁ ଯେତେବେଳେ ଚାଇନାରେ BF.7 variant ଦେଖାଗଲା, ସେତେବେଳେ କୋଉଠି ନା କୋଉଠି ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଏଇଟା ଭାରତକୁ ରିଟର୍ନ କରିବନି ତ, ଓଡ଼ିଶାକୁ ଆସିବନି ତ, ଯୋଉଟା କି ଆଜି ପୁଣି ଥରେ ଦେଖିବାକୁ ଓଡ଼ିଶାରେ ସେ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଏବଂ ଯଦି ଚାଇନାରେ ଆମେ ବିଏଫ ଭ୍ୟାରିଏଣ୍ଟର ପ୍ରକୃତି ବିଷୟରେ ଆଲୋଚନା କରିବା, ମୁଖ୍ୟତଃ ଗୋଟେ ଜିନିଷ କହିବି, ଆପଣ ଜାଣିଥିବେ ଓମିକ୍ରନ୍ ଏବଂ ଡେଲ୍ଟା ସମୟରେ ଆର୍ନଟ ଫ୍ୟାକ୍ଟର କଥା ଆମେ ବହୁତ ବାରମ୍ବାର ଆଲୋଚନା କରୁଥିଲେ। ମାନେ ସେ ଭାଇରସଟା କେତେ ପ୍ରଭାବଶାଳୀ ହବ, କେତେ ଲୋକଙ୍କୁ ସଂକ୍ରମିତ କରିବ, କେତେ ଘାତକ ରହିବ, ସେଟା ସବୁ ଡିପେଣ୍ଡ କରେ ଗୋଟେ ଆର୍ନଟ ଫ୍ୟାକ୍ଟର ଉପରେ। ଯେତେବେଳେ ଓମିକ୍ରନ୍ କିମ୍ବା ଡେଲ୍ଟା ଆର୍ନଟ ଫ୍ୟାକ୍ଟର 5ରୁ 6 ଥିଲା, ଆପଣଙ୍କ BF.7 ଭ୍ୟାରିଏଣ୍ଟର ଆର୍ନଟ ଫ୍ୟାକ୍ଟର 10 କିମ୍ବା 10 ଉପରେ ପହଞ୍ଚିଲାଣି। ହୁଏତ ଭାରତ କିମ୍ବା ଆମ ରାଜ୍ୟ ଓଡ଼ିଶାରେ ବଢୁ ବଢୁ 15 ପାଖାପାଖି ପହଞ୍ଚାଇପାରେ। ତ ନିଶ୍ଚିନ୍ତ ଭାବରେ ଆଶା ରହୁଛି ଏହାର ସଂକ୍ରମଣ କରିବାର କ୍ଷମତା ବହୁତ ମାତ୍ରାରେ ଓମିକ୍ରନ୍ ଠୁ ବି ଅଧିକା ରହିବ। ଯଦି ଆମ ଦେଶରେ ଗୋଟିଏ ଲହରୀ ସୃଷ୍ଟି ହେଲା କିମ୍ବା BF.7 ପାଇଁ ଯଦି ଚତୁର୍ଥ ଲହରୀ ଆସିଲା, ନିହାତି ଭାବରେ 10 ଲକ୍ଷ ପାଖାପାଖି ପିକ୍ ବି ଯାଇପାରେ ଦୈନିକ ସଂକ୍ରମଣ ସଂଖ୍ୟା। ଦ୍ୱିତୀୟ କଥା ହେଲା, ଏଇ ଭାଇରସର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଇମ୍ୟୁନ ଏସ୍କେପ୍ ଫେନୋମେନା, ଯୋଉଟା ଆମେ କହୁଛେ ଇମ୍ୟୁନ ଏସ୍କେପ୍ ପ୍ରପର୍ଟି, ଯାହା ଫଳରେ ଯଦି ଆପଣ ଆଣ୍ଟି ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, କିମ୍ବା ଆପଣ ନ୍ୟାଚୁରାଲି ଇନଫେକ୍ଟେଡ ହେଇଛନ୍ତି ଓମିକ୍ରନରେ, ଆପଣଙ୍କ ପାଖରେ ଆଣ୍ଟିବଡି ଅଛି, ତଥାପି ବି ତାକୁ ଭେଦ କରି ଏ ସଂକ୍ରମଣ କରିପାରୁଛି। କିନ୍ତୁ ଚାଇନାରେ ଇଏ ଅତ୍ୟଧିକ ମାତ୍ରାରେ ସଂକ୍ରମଣ କରୁଛି। ସଂକ୍ରମଣ ଲୋକ ଅଧିକ ମାତ୍ରାରେ ହବା ସହିତ ଲୋକ ଗୁରୁତର ହଉଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ବେଡ୍ ପାଉନାହାନ୍ତି। ତାହାର ମୁଖ୍ୟ କାରଣ ମୁଁ କହିପାରିବି, ଚାଇନାର ଯୋଉ ଭ୍ୟାକ୍ସିନ ଅଛି ତାର ଉପାଦେୟତା କିମ୍ବା ତାର ଏଫିକାସି BF.7 ବିରୁଦ୍ଧରେ ଏତେ କାମ ଦେଉନାହିଁ। କିନ୍ତୁ ଆମ ଭାରତର ଯଦି ଟୀକାକରଣ ବିଷୟରେ ଆମେ ଆଲୋଚନା କରିବା, ଆମେ ଯାହା ବି ଟୀକା ନେଇଛେ, କୋଭାକ୍ସିନ ଆରମ୍ଭ କରି କୋଭିସିଲ୍ଡ ଆରମ୍ଭ କରି ଯାହା ବି ଆମେ ଟୀକା ନେଇଛେ, ଯୋଉ ଦୁଇଟି ଡୋଜ ନେଲା ପରେ ଅଲରେଡି ବୁଷ୍ଟର ଡୋଜ ନେଇସାରିଛେ, ଏତେ ମାତ୍ରାରେ ଆମର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଅଛି ଯୋଉଟା କି ଓମିକ୍ରନର ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ହୁଏତ ଆମକୁ ଲଢେଇବା ସହାୟକ ହେଇପାରେ। ତେଣୁ ଯଦିଓ BF.7 ଆମ ଦେଶରେ ଆସିଲା, ହୁଏତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ଲୋକ ଏତେ ଗୁରୁତ୍ୱର ହେବେ ନାହିଁ କିମ୍ବା ଏତେ କ୍ରାଇସିସ୍ ହେବେ ନାହିଁ। ତେଣୁ ସେଟା ସମୟ ଦେଖିକି, ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ। ହୁଏତ ଯଦି BF.7 ବେଶୀ ମାତ୍ରାରେ ବଢି ଚାଲିଲା କିମ୍ବା BF.7 ପରେ ଯଦି କିଛି ନୂଆ ଭ୍ୟାରିଏଣ୍ଟ ଆସିଲା, ହୁଏତ ଆମକୁ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ଡୋଜ ବି ଆବଶ୍ୟକତା ପଡିପାରେ। ଏବଂ ଯାହା ରହିଛି, କଣ ରହିବ ଆମ ଦେଶରେ ପ୍ରଭାବ, ଆମର ଭ୍ୟାକ୍ସିନ ଏଫିକାସି କେତେ, ସେ ସବୁ ଜିନିଷ ଭାବିବା ଆଗରୁ ଆମକୁ ଜାଣିବା ଦରକାର ଯେ ଆମେ ଏଇ ସଂକ୍ରମଣ, ଏଇ କୋଭିଡର ଯୋଉ ଗୋଟେ ନୂଆ ସମ୍ଭାବ୍ୟ ଲହରୀ ଗୋଟେ ଆମେ ଆଶଙ୍କା କରୁଛେ, ତାକୁ ଆମେ କେତେ ମାତ୍ରାରେ ଅଟକେଇ ଦେଇ ପାରିବା। କାହିଁକିନା ସବୁବେଳ ପାଇଁ ସରକାରଙ୍କ ପ୍ରୋଟୋକଲ କିମ୍ବା ଏନଫୋର୍ସମେଣ୍ଟ ହଉ କିମ୍ବା ଭ୍ୟାକ୍ସିନ ହଉ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମର ପର୍ସନାଲ, ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଆମର କୋଭିଡ ପ୍ରୋଟୋକଲ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା। ସେଇ ମୂଳ ଫର୍ମୁଲା, ସେଇ ସାମାଜିକତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, କେତେ ଆମେ ସେ ଜିନିଷକୁ ଏବେ ମାନି ପାରିବା? କାହିଁକିନା ଯେତେବେଳେ ପଡୋଶୀ ଦେଶରେ ଗୋଟେ ଆତଙ୍କ ସୃଷ୍ଟି ହେଲାଣି, ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶକୁ, ୟୁଏସଏ, ବ୍ରାଜିଲରେ ବି କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି। ତେଣୁ ଆମ ଦେଶକୁ ଯାହା ବି ଗୋଟେ ଚେତାବନୀ ଆସିଯାଇଛି ଏବଂ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ କେତେ ସତର୍କ ହବା, କାହିଁକିନା ଆଗକୁ
ବର୍ତ୍ତମାନ ସମୟରେ ଆମେ ସତର୍କ ହେବାର ଆବଶ୍ୟକତା ରହିଛି।